ପୁଣି ଗୁଣିଗାରେଡି ସନ୍ଦେହରେ ଗଡିଲା ମୁଣ୍ଡ। ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁ ଏବେ ପୁରୁଷ ଶୂନ୍ୟ। ପ୍ରଥମେ ଦୁଇ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଘଟଣା ପରେ ଗାଁରେ ପୋଲିସ ପହଞ୍ଚି 9 ଜଣ ପୁରୁଷଙ୍କୁ ଘରୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ପୁଣି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଥାନାକୁ ଉଠାଇ ନେଇଛି ପୋଲିସ। ଗୁରୁବାର ସକାଳୁ ଝୁନୁ ନାହାକ ନାମକ ଜଣେ ମହିଳାଙ୍କ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମ ବୋପା ଭାଇମାନଙ୍କୁ ଧରିକି ଯାଇଛନ୍ତି ଆଜି। ଆଉ ଆମେ ଯେଉଁ ଆମ କବାଟ ବାଡ଼େଇଲେ, କବାଟ ବାଡ଼େଇଲେ, ଆମେ ଖୋଲିଲୁ। ଖୋଲୁ ଖୋଲୁ ଆମେ ଝିକି ଆଣିକିରି ଦେଖନ୍ତୁ ଆଜ୍ଞା କେମିତି ବାଡ଼େଇଛନ୍ତି। ଏଇଠି ଏଇଠି ହାତ ଏମିତି କରିକି ବାଡ଼େଇଛନ୍ତି ଏଇଠିକି ଏଇଠିକି। ତାପରେ ଚୁନି ଦେଖନ୍ତୁ ଆଜ୍ଞା ଚିରିକିରି କବାଟ ଠକ୍ ଠକ୍ କଲା, ମୁଁ ଖାଲି ଖୋଲିଲି, ଖୋଲିବାରୁ ମୋତେ ଝିକି ଆଣିକିରି ପୋଲିସ ମାନେ ବାଡ଼େଇଛନ୍ତି। ଆମକୁ ନ୍ୟାୟ ଦରକାର। ଏଇ ମର୍ଡର ଆଗେ ତାଙ୍କେ ନିଜେ ମରିଛନ୍ତି କି ତାଙ୍କୁ କିଏ ମାରିଛନ୍ତି, କିନ୍ତୁ ଆମ ଗାଁ ଲୋକ ସମସ୍ତଙ୍କୁ ଦାୟୀ ଦେଇକିରି ଏମିତି କରିଛନ୍ତି। ଆମତିକି ସମସ୍ତଙ୍କୁ, ଆମ ଗାଁର ମା ବୋପା ଭାଇ ସମସ୍ତଙ୍କୁ ଧରି ଯାଇଛନ୍ତି ଆରେ। ଆମେ କେମିତି ରହିଲା ପରେ ଆପଣମାନେ କୁହନ୍ତୁ? ଆମକୁ ସେଇଥିପାଇଁ ନ୍ୟାୟ ଦରକାର। ଆମେ ଭୁଆସୁଣୀ ଝିଅମାନେ।
ଗୁଣିଗାରେଡି ସନ୍ଦେହକୁ କେନ୍ଦ୍ର କରି ଗତ 2 ମାସ ହେଲା ଗାଁରେ ଅସନ୍ତୋଷ ଲାଗି ରହିଛି। ପୋଲିସ ମଧ୍ୟ ଘଟଣାର ସମାଧାନ ପାଇଁ ବାରମ୍ବାର ଉଦ୍ୟମ କରୁଛି। ତା ସତ୍ତ୍ୱେ ଗତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମର ଏକାଧିକ ଲୋକଙ୍କ ଆକ୍ରମଣରେ ଦୁଇ ପରିବାରର ଦୁଇ ଜଣ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ 9 ଜଣ ପୁରୁଷଙ୍କ ବ୍ୟତୀତ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଉଠାଇ ନେଲା ପୋଲିସ। ପୁରୁଷ ଓ ମହିଳା ଶୂନ୍ୟ ହୋଇପଡ଼ିଥିବା ମଧୁରଝୋଳି ଗାଁର କଅଁଳ ଛୁଆ ଓ ଯୁବତୀଙ୍କ ସୁରକ୍ଷା ପାଇଁ ପାଲଟା ଅଭିଯୋଗ ଆଣିଛନ୍ତି ଗାଁର କିଛି ଯୁବତୀ ଓ ବୃଦ୍ଧା।
ପ୍ରାଥମିକ ଅନୁସନ୍ଧାନରୁ ଆଗରୁ ଗୋଟେ ସେ ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ୍ ଭାବେ ଜଣାଇ ସେ ବାବଦରେ ତଦନ୍ତାଧୀନ ଅଛି।
କେତେ ଲୋକ ଅଟକ ରଖାଯାଇଛି?
Thank you.
ଘଟଣାର ମୂଳ କାରଣ ସାର୍ କ'ଣ?
ମୂଳ କାରଣ ସେମାନେ ଆଗରୁ ଯେଉଁ ରିପୋର୍ଟଟି ଦେଇଥିଲା ତା ବାବଦରେ ଏମାନେ ଅତିଷ୍ଠ ହେଇକିନା ତାଙ୍କୁ
କ'ଣ
ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା।
କବିସୂର୍ଯ୍ୟନଗରରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।